ହିନ୍ଦୋଳ ଏନ ଏ ସି ନିର୍ବାଚନ ଯେତିକି ପାଖେଇ ଆସୁଛି, ଏନ୍ଏସିର ରାଜନୈତିକ ମାହୋଲ ସେତିକି ବନୁଛି ଆଉ ରାଜନୈତିକ ମାହୋଲ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ, କିଛି ଭୋଟର ଅଛନ୍ତି, ଭୋଟ ଏନ୍ଏସିର କିଛି କ'ଣ ବିକାଶ ହୋଇଛି, କ'ଣ ବିକାଶ, 10 ବର୍ଷ ଶାସନ ଭିତରେ କ'ଣ ବିକାଶ ହୋଇଛି, କିଛି ଭୋଟର ଅଛନ୍ତି, ଭୋଟରଙ୍କ ମୁଡ୍ ପରୀକ୍ଷା କରିବା।
ସାମଲ।
କେତେ ନମ୍ବର ୱାର୍ଡ଼?
13 number ward.
ଆଜି କ'ଣ ୱାର୍ଡ଼ରେ କ'ଣ ବିକାଶ ହୋଇଛି? ଆଜି ଏନ ଏ ସି ନିର୍ବାଚନ ବର୍ତ୍ତମାନ ପାଖେ ଚାଲିଛି, ବର୍ତ୍ତମାନ କ'ଣ ମାହୋଲ କ'ଣ?
ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ତ, ନିଜେ ଦେଖୁଛନ୍ତି, ମାନେ 15 ବର୍ଷ, ଏ ଯେଉଁ 5-7 ବର୍ଷ ହେଲା ଏନ୍ ଏ ସି ହେଇଛି, ଯାହା ହେଇଥିବ ବିକାଶ ଆଉ କ'ଣ।
କେମିତି ପ୍ରାର୍ଥୀ ଚାହୁଁଛନ୍ତି, କ'ଣ ପରିବର୍ତ୍ତନ ଚାହୁଁଛନ୍ତି ଏନ୍ଏସିରେ? ୱାର୍ଡ଼ରେ
ପରିବର୍ତ୍ତନ କ'ଣ ଚାହୁଁଛୁ? ପରିବର୍ତ୍ତନ ଚାହୁଁଛୁ।
ପରିବର୍ତ୍ତନ ହେଲେ କ'ଣ ବିକାଶ ନିହାତି ସ୍ୱାଦ ଚାଖିବେ ଏନ୍ଏସି ବାସୀ?
ପରିବର୍ତ୍ତନ ହେଲେ କିଏ ବିକାଶ କ'ଣ କରିବ ଆମେ ଜାଣିନୁ, କିନ୍ତୁ କିଏ ବି ପରିବର୍ତ୍ତନ ହେଲେ ବି କ'ଣ ବିକାଶ ହେବ ଏ କଥା ଉପରବାଲା।
10 ବର୍ଷ ଏନ୍ଏସି ଶାସନ, କ'ଣ ସମସ୍ୟା ସମାଧାନ ହେଇଛି ଆପଣଙ୍କ ୱାର୍ଡ଼ର?
ସମସ୍ୟାର ସମାଧାନ ଏଇଭଳିଆ ଚାଲିଛି ଆଉ କ'ଣ। ତ ଏଇ
କ'ଣ ସମାଧାନ ହେଇଛି ଆଉ କ'ଣ ସମସ୍ୟା ଅଛି?
ସମସ୍ୟା ତ ବହୁତ ଅଛି, ଏନ୍ଏସିର ସମସ୍ୟା ବହୁତ ଅଛି। 16ଟା ୱାର୍ଡ଼, କିନ୍ତୁ ଆମେ ଆମ ଏରିଆରେ କିଛି ପାଇପାରୁନୁ, କିଛି ବି ଆମ ଏରିଆରେ ହେଇନି। ଦେଖନ୍ତୁ, ଚେୟାର ଗୋଟେ ଆସୁଛି, ମାନେ ବାହାର ଯେଉଁ ଇଏ କଂକ୍ରିଟ୍ ଦିଆହେଇଛି, ତାପରେ ଦିଆହେଇଛି କ'ଣ ମାର୍ବଲ ବିଛା ହେଇଛି ଗାଁ ଗାଁରେ, କିନ୍ତୁ ଏଠି ନାହିଁ। ଏଇଟା ମେନ୍ ଜାଗା, କିନ୍ତୁ ଏଇ ଜାଗାରେ ନାହିଁ।
ତ ଆଉ ଜଣେ ଭୋଟର ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ ସେ କହୁଛନ୍ତି, କ'ଣ ନିର୍ବାଚନ ନେଇ।
ବହୁତ ସମସ୍ୟା ରହିଯାଇଛି।
କ'ଣ ସମସ୍ୟା ଅଛି?
ସମସ୍ୟା ଆମେ ଗୋଟେ ଡ୍ରେନ୍ ନାହିଁ, ପାଣି କାଦୁଅରେ ଯାଉଛୁ, ସେଇ ଜିନିଷରେ ଠାକୁର କାମ କରୁଛୁ। ଚେୟାର ନାହିଁ, କିଛି ନାହିଁ, ଲାଇନ୍ ଠିକ୍ ସେ ଯେଉଁ ଜାଗାରେ ଘର ହେଇସାରିଲାଣି ସେଠିକି ଲାଇନ୍ ବି ନାହିଁ। ସବୁ ସମସ୍ୟା ଏମିତି ରହିଯାଇଛି।
କ'ଣ ମାନେ କ'ଣ କେମିତି କ'ଣ ପ୍ରାର୍ଥୀ ଚାହୁଁଛନ୍ତି ଆପଣ? କୋଉ ଭଳି ପ୍ରାର୍ଥୀ ହେଲେ କୋଉ ଭଳି ମାନେ?
ଆମେ ଚାହୁଁଛୁ ଯେଉଁ ପ୍ରାର୍ଥୀ ହିଁ ଆମ ପାଇଁ କାମ କରିପାରିବ, ସେଥିପାଇଁ ଚେଞ୍ଜେସ୍ କରିକି ପ୍ରାର୍ଥୀକି ଆମେ ଭୋଟ ଦେବା ପାଇଁ ଚେଷ୍ଟା କରୁଛୁ। ନିହାତି ଦରକାର, ୱାର୍ଡ଼ରେ ନିହାତି ପରିବର୍ତ୍ତନ ଦରକାର।
ୱାର୍ଡ଼ରେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ହିନ୍ଦୋଳ ଏନ ଏ ସି 13 ନମ୍ବର ୱାର୍ଡ଼ର ବିଜେପିର କାଉନସିଲର ପ୍ରାର୍ଥୀ। ଆସନ୍ତୁ ପଚାରି ବୁଝିବା କ'ଣ ସେ କହୁଛନ୍ତି। ଆପଣ ନାଁ କ'ଣ?
ମୋ ନାଁ ହେଲା ପ୍ରତିଭା ନାୟକ। ମୁଁ 13 ନମ୍ବର ୱାର୍ଡ଼ର ପ୍ରାର୍ଥୀ। ମୁଁ ବିଜେପି ସମର୍ଥିତ। ଆଉ ମୋ ଗାଁ ପାଇଁ ମୁଁ କିଛି କରିବା ପାଇଁ ଚାହୁଁଛି, ଆଉ ସେଥିପାଇଁ ମୁଁ ଠିଆ ହେଇଛି। ମୋ ଗାଁରେ କ'ଣ କାମ ହେଇନି ତାକୁ ମୁଁ ପୂରଣ କରିବି, ଆଉ ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହେବି। ଆଉ ଯେଉଁ ଲୋକମାନଙ୍କ ପାଖରେ କିଛି ସୁବିଧା ପହଞ୍ଚି ପାରୁନି, ସେମାନଙ୍କ ପାଖକୁ ସୁବିଧା ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି।
ୱାର୍ଡ଼ର ଯୁବକ ଆଉ ମହିଳା ଭୋଟର କ'ଣ ଆପଣ କେମିତି କ'ଣ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି ସପୋର୍ଟ?
ମୋତେ ସମସ୍ତେ ସମର୍ଥନ କରୁଛନ୍ତି ଆଉ ସପୋର୍ଟ ବି ମଧ୍ୟ କରୁଛନ୍ତି। ଆଉ ମୁଁ ଆସିଲେ ଏସବୁ କାମ ମୁଁ ପୂରଣ କରିବି ବୋଲି ତାଙ୍କର ଆଶା ଅଛି।